ଇଣ୍ଡିଆନ୍ ଫାର୍ମିଂର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏ ଭିଡ଼ିଓଟି ମୁଁ ଟୋଟାଲି ବନେଇଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ବେହୁଡ଼ା କେମିତି ହୁଏ ତ ଏଇ ବିଷୟରେ ବନା ହେଇଛି। ଭିଡ଼ିଓଟି ବହୁତ ଲମ୍ବା ହେଇଥିବାରୁ ତାକୁ ମୁଁ କାଟିକି ସର୍ଟ କରିଛି। ତ ମୁଁ ଏଥିରେ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କିଛି ଲୋକ ମୋତେ ପଚାରିଥିଲେ ଯେ ଧାନ ତ ଆମେ ବୁଣିଦେଲେ, ତାପରେ ଯେଉଁ ଧାନ ଗଛ ଗୁଡ଼ା ଉଠିଛି ଆମେ ତାକୁ ଏମିତି ହଳ କଲେ ଧାନ ଗଛ ଗୁଡ଼ା ମରିଯିବ କି ନାହିଁ? ତ ବିଶେଷ ତଥ୍ୟ ଅନୁଯାୟୀ ଜଣାଯାଇଛି ଯେ ପାଖାପାଖି ଭାରତରେ ଯେତିକି ଧାନ ବୁଣା ହେଉଛି ସେତିକି ଧାନ ରୁଆ ହେଉଛି। ତ ଏଇ ଯେଉଁ ଧାନ ଅଛି ଆମର, ବୁଣା ଧାନ ପାଇଁ ବେହୁଡ଼ା ନିହାତି ଦରକାର। ଏମିତି ହଳ କରିବା ଦ୍ୱାରା ଏ ଧାନରେ କିଛି ଅସୁବିଧା ହେଇନଥାଏ, ବରଂ ଏହାର ଫାଇଦା ହେଇଥାଏ। କାରଣ ଏଇ ଧାନ ଗଛ ଗୁଡ଼ିକ ମେଞ୍ଚେ ମେଞ୍ଚେ, ଯାହାକୁ ଆମେ କହିଥାଉ, ମାନେ ଯେମିତି ଅଙ୍ଗୁର ପେନ୍ଥାରେ ଥାଏ, ଏକାଠି ଥାଏ, ତ ଏ ଧାନ ଗଛ ଗୁଡ଼ିକ ବର୍ତ୍ତମାନ ସେମିତି ଅଛି। ଖାଲି ଜାଗା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ବର୍ତ୍ତମାନ ଆମେ ତାକୁ ଏମିତି ଚାଷ କରିବା ଦ୍ୱାରା ଧାନ ଗଛ ଗୁଡ଼ିକ ସବୁ ଗୋଟି ଗୋଟି ହେଇଯିବ, ଶେଷ ପର୍ଯ୍ୟନ୍ତ ଦେଖିବେ। ତାପରେ ଆମେ ବିଲର ଚାରିପାଖକୁ ହାଣି ସଫା କରିବା, ଯାହାକୁ ଆମେ କତି ମାରିବା କୁହାଯାଏ, ଯାହାଦ୍ୱାରା ହୁଡ଼ାଟି ପରିଷ୍କାର ଦେଖାଯିବ। ଏବଂ ପ୍ରଥମ ଓଡ଼ ଚାଷ ସରିଲା ପରେ ଏଥିରେ ବେହୁଡ଼ିବା ପାଇଁ ଦୁଇ ଓଡ଼ କରାଯାଏ। ପ୍ରଥମ ଓଡ଼କୁ ଆମେ ଗାରମରା କହିବା, ଦ୍ୱିତୀୟ ଓଡ଼କୁ ବେହୁଡ଼ିବା କହିବା। ତ ପ୍ରଥମ ଓଡ଼ରେ ଯେତେବେଳେ କାମ ସରିଯିବ, ମାନେ ହଳ ବୁଲା ଶେଷ ହେବ, ତାପରେ ଆମେ ଆବଶ୍ୟକ ଅନୁଯାୟୀ ସାର ଦେବା। କେତେ ସାର ଦିଆଯିବ ଏହା ପରେ ଗୋଟେ ଭିଡ଼ିଓ ବନେଇବି ଯେ ବେହୁଡ଼ାରେ କେତେ ସାର ଦିଆଯାଏ ଏବଂ ରୁଆରେ କେତେ ସାର ଦିଆଯାଏ। ଖତ ବିଷୟରେ ମୁଁ ଆଗକୁ କହିଛି। ତ ଏବେ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି। ଏବେ ଭିଡ଼ିଓ ଟିକେ ଫାଷ୍ଟ କରୁଛି, ତାପରେ ଆପଣମାନଙ୍କୁ ଜଣେଇବି। ଧାନ ଗଛ ଛୋଟ ଛୋଟ ହେଇଥିଲେ ବହୁତ ଭଲ। ପାଖାପାଖି ମାସେରୁ ମାସେ 10 ଦିନ, ମାନେ 30ରୁ 40 ଦିନ ଭିତରେ ଆମେ ବେହୁଡ଼ିବା ଦ୍ୱାରା ଧାନ ଗଛ ଛୋଟ ଛୋଟ ହୋଇଥାଏ ଏବଂ ଆମକୁ ବେଶୀ ବାଟିଆ ଲାଗିନଥାଏ। ବାଟିଆ କହିଲେ ଆପଣମାନେ ଭାବୁଥିବେ ବାଟିଆ କ'ଣ? ବାଟିଆ ହେଉଛି ବହୁତ ଗୁଡ଼ିଏ ଧାନ ଗଛ ଏକାଠି ଲଙ୍ଗଳରେ ଲାଗିଯିବ, ଯାହାଦ୍ୱାରା ଲଙ୍ଗଳ ଭଲରେ ବୁଲି ପାରିବନି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ମାଟି ଲାଗିଛି ଏହାକୁ ଗୋଡ଼ରେ ଆଡ଼େଇ ଦିଆଗଲା, ଯାହାଦ୍ୱାରା ଲଙ୍ଗଳଟି ଭଲ ଭାବରେ କାଟିବ। ଏ ଯେଉଁ ଯଦି ଏଇ ମାଟି ଗଦାକ ଥାଆନ୍ତା, ତାହେଲେ ସେ ଧାନ ଗଛ ଗୁଡ଼ାକୁ ନିଜ ସାଥିରେ ଗଦା ଗଦା ଧରିକି ଯାଇଥାନ୍ତା, ଯାହାଦ୍ୱାରା ସେ ଜାଗାଟା ପଡ଼ିଆ, ମାନେ ଯାହାକୁ କୁହନ୍ତି ଧାନ ଗଛ ସବୁ ପୋତି ହେଇଯାଇଥାନ୍ତା। ସେଇଥିପାଇଁ ଗୋଡ଼ରେ ମରାଯାଏ। ଏବେ ପ୍ରଥମ ଓଡ଼ ଚାଷ ଶେଷ ହେବା ଉପରେ, ଆଉ ଗୋଟେ ଗାର, ଲାଷ୍ଟ ଗାର ବଞ୍ଚିଛି। ତ ଏହା ପରେ ଆମେ ଆଉ ଥରେ ସେଇଭଳି ଭାବରେ ହଳ ବୁଲାଇବା, ଯାହାଦ୍ୱାରା ବାକି ଲାଗିଥିବା ଧାନ ଗଛ ଗୁଡ଼ିକ ଅଲଗା ହେଇଯିବେ ଏବଂ ଧାନ ଗଛ ଗୋଟି ଗୋଟି ହେଇଯିବେ। ତାପରେ ଆମେ ଯେଉଁ ଜାଗାରେ ମାଟି ଗଦା ହେଇଛି ସେ ଜାଗାରେ ଧାନ ପୋତି ହେଇକି ରହିଛି ଏବଂ ଯେଉଁ ଜାଗାରେ ଧାନ ଗୁଡ଼ା ଦେଖୁଥିବେ ଲାଗି ଲାଗି ଅଛି, ମେଞ୍ଚା ମେଞ୍ଚା ଅଛି, ସେଇ ଜାଗାରୁ ଧାନ ନେଇକି ଯେଉଁ ଜାଗାରେ ଖାଲି ଥିବ ସେଇ ଜାଗାରେ ପକାଯିବ। ତାକୁ ବାଟିଆ ଭଙ୍ଗା କୁହାଯାଏ। ଏ ବିଷୟରେ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେବି ଏବଂ ଫୁଲ୍ ଭିଡ଼ିଓଟି ସେଇଟା ରହିବ ଯେ କେମିତି ବାଟିଆ ଭଙ୍ଗାଯାଏ ଏବଂ କେତେ ମାତ୍ରାରେ ସାର ପଡ଼େ। ତ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ୟା ପରେ ବନେଇକି ଦେବି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ନିଶ୍ଚିତ ଭାବରେ ଦବାନ୍ତୁ ଏବଂ ନିଜ ସାଙ୍ଗସାଥି, ଭାଇ ବନ୍ଧୁ ପାଖରେ ଥିବା ହ୍ୱାଟ୍ସଆପ୍ ଗ୍ରୁପରେ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ।
ମୋତେ ଭଲ ଲାଗୁଛି ଯେ ପୁରୁଣା ଭିଡ଼ିଓ ଗୁଡ଼ା ବି ମୋର ଭଲ ଭ୍ୟୁଅର୍ସ ଯାଉଛନ୍ତି ଏବଂ ପ୍ରତି ଭିଡ଼ିଓ ଅପଲୋଡ଼ର କିଛି ସମୟ ଭିତରେ କିଛି କିଛି ନୂଆ ସବସ୍କ୍ରାଇବର ବଢ଼ୁଛନ୍ତି। ବହୁତ ଭଲ କଥା। ଆପଣମାନଙ୍କ ଭଲ ପାଇବା ସେମିତି ଥାଉ। ମୁଁ ଧାନ ଚାଷ ବିଷୟରେ ଆହୁରି ଅଧିକ ଭିଡ଼ିଓ, ଭଲ ଭଲ ଭିଡ଼ିଓ ବନେଇବି ଏବଂ ତାପରେ ଆପଣମାନଙ୍କୁ ଅଲଗା ଚାଷ ବିଷୟରେ ବି ଭିଡ଼ିଓ ବନେଇକି ଦେବା ପାଇଁ ଚେଷ୍ଟା କରିବି। ପ୍ଲିଜ୍ ଚ୍ୟାନେଲକୁ ଟିକିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍।